ଫ୍ରେଣ୍ଡସ୍, ଏ ଭିଡ଼ିଓଟି ପ୍ରତ୍ୟେକ ଚାଷୀ ଭାଇମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଗୁରୁତ୍ୱପୂର୍ଣ୍ଣ, ଆଉ ସ୍ପେଶାଲି ସେଇ ଚାଷୀ ଭାଇମାନଙ୍କ ପାଇଁ ଯେଉଁମାନେ ପିଏମ୍ କିଷାନ ଯୋଜନା ବା ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପାଇଁ ବାରମ୍ବାର ଆପ୍ଲାଏ କରିବା ସତ୍ତ୍ୱେ କିସ୍ତି ଗୁଡ଼ିକର ଟଙ୍କା ସେମାନେ ପାଇପାରୁନାହାନ୍ତି ବା ଟଙ୍କା ଆସୁନି, ସେମାନଙ୍କୁ ବିଭିନ୍ନ ପ୍ରକାର ଭୁଲ ଭଟକା ସହ କରୁଛି, ଯାହାଦ୍ୱାରା କି ସେ ଜଣେ ପ୍ରକୃତ ଚାଷୀ ହୋଇ ମଧ୍ୟ ଟଙ୍କା ପାଇବାରୁ ବଞ୍ଚିତ ହେଉଛନ୍ତି। ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କ ସାଙ୍ଗରେ ବି ଯଦି ସେଇ ଅସୁବିଧା ହେଇଥାଏ, ଟଙ୍କା ଆପଣଙ୍କୁ ଆସୁନି ବା ଟଙ୍କା ପାଇପାରୁନାହାନ୍ତି ପିଏମ୍ କିଷାନରୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ। ଆପଣମାନଙ୍କ ପାଇଁ ଶେଷ ସୁଯୋଗ ଆଣିଛନ୍ତି ସରକାର। ଯଦି ଏଥର ଆପଣମାନେ ହାତଛଡ଼ା କରୁଛନ୍ତି, ଆଗକୁ କେବେ ବି ପିଏମ୍ କିଷାନ ଯୋଜନା ପାଇଁ ବା ପିଏମ୍ କିଷାନ ଯୋଜନାର ଯେଉଁ 6000 ଟଙ୍କା ମିଳୁଛି, ତାର ଲାଭ ଆପଣମାନେ ନେଇପାରିବେ ନାହିଁ। ଦେଖନ୍ତୁ, ଏଥିପାଇଁ ଅନଲାଇନରେ ଆପଣମାନେ ଆବେଦନ କରିପାରିବେ, ସରକାରଙ୍କ ପାଖରେ ଗୁହାରି କରିପାରିବେ, ଅଭିଯୋଗ କରିପାରିବେ। କେମିତି କ'ଣ କରିବେ ତା ତ ମୁଁ ମୋବାଇଲ ଆଗକୁ ଆପଣମାନଙ୍କୁ ବତେଇବି। ତା ସହିତ ଫ୍ରେଣ୍ଡସ୍, ଭିଡ଼ିଓର ଆରମ୍ଭରୁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖି ସାରିବା ପରେ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ସମସ୍ତେ ନିଜ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓକୁ ଅନ୍ୟମାନଙ୍କ ସାଙ୍ଗରେ ବା ସେୟାର କରିନେବେ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ଛୋଟିଆ ସେୟାର ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ଥିବା ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚି ପାରିବ, ଯାହାଦ୍ୱାରା କି ପ୍ରତ୍ୟେକ ଯୋଗ୍ୟ ଚାଷୀ, ଯେଉଁମାନେ ବି ପ୍ରକୃତରେ ଯୋଗ୍ୟ ମାତ୍ର ଏଯାଏଁ ଟଙ୍କା ପାଇପାରିନାହାନ୍ତି, ସେମାନେ ନିଜ ନିଜର ପ୍ରାପ୍ୟ ବା ହକ୍ ଟଙ୍କା ଯେମିତି ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଜାଣିନେବା କେମିତି କ'ଣ ଆପଣମାନେ ଅନଲାଇନରେ ଅଭିଯୋଗ କରିବେ ବା ଆବେଦନ କରିବେ ଏଥିପାଇଁ ଆପଣଙ୍କର ଗୁହାରି ସରକାରଙ୍କ ପାଖରେ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ କିଷାନ ଯୋଜନା ହେଉଛି କେନ୍ଦ୍ର ସରକାରଙ୍କର ଯେତିକି ବି ସଫଳତମ ଯୋଜନା ଅଛି, ସେ ଭିତରୁ ଗୋଟେ ଅନ୍ୟତମ ପିଏମ୍ କିଷାନ ଯୋଜନା, ଯେଉଁଥିରେ କି ଚାଷୀ ଭାଇମାନଙ୍କୁ ପ୍ରତିବର୍ଷ ତିନୋଟି କିସ୍ତି ମାଧ୍ୟମରେ 6000 ଟଙ୍କା ଦିଆଯାଇଥାଏ। ଏଥିପାଇଁ କେବଳ ଆମ ଓଡ଼ିଶା ନୁହନ୍ତି, ସାରା ଭାରତବର୍ଷରେ ବିଭିନ୍ନ ବିଭିନ୍ନ ରାଜ୍ୟରେ ଏଥିପାଇଁ ଆବେଦନ କରିଛନ୍ତି ଲୋକେ। ବହୁତ ସାରା ଲୋକ ତାର ବେନିଫିଟ୍ ମଧ୍ୟ ନେଇଛନ୍ତି। ତେବେ ଯଦି ଆମ ଓଡ଼ିଶା କଥା ଦେଖିବା, ବହୁତ ଚାଷୀ ଏଥିପାଇଁ ପଛରେ ରହିଯାଇଛନ୍ତି। କେବଳ କେଉଁଥିପାଇଁ? ସେମାନଙ୍କର ଡକୁମେଣ୍ଟ ସବୁ ଭେରିଫାଏ ନାହିଁ ବା ଠିକ୍ ଡକୁମେଣ୍ଟ ନାହିଁ, ଯାହାଦ୍ୱାରା କି ସେମାନେ ଏପର୍ଯ୍ୟନ୍ତ ଟଙ୍କା ପାଇପାରୁନାହାନ୍ତି। ଦେଖନ୍ତୁ, ଯେହେତୁ ଅନଲାଇନରେ ଟଙ୍କା ଟ୍ରାନ୍ସଫର କରାଯାଉଛି, ଆପଣମାନଙ୍କର ଡକୁମେଣ୍ଟରେ କୌଣସି ବି ଭୁଲ ଭଟକା ଯଦି ରହିଯିବ, କୌଣସି ଟିକେ ସ୍ପେଲିଂ ବି ଭୁଲ ରହିଗଲେ ଆପଣମାନଙ୍କୁ ଟଙ୍କା ଆପଣମାନେ ପାଇପାରିବେ ନାହିଁ। ତେବେ ଦେଖନ୍ତୁ, ଏଥିପାଇଁ ସରକାର ଗୋଟେ ଅନଲାଇନ୍ ମାଧ୍ୟମ ଆଣିଛନ୍ତି। ଆପଣମାନେ ଅନଲାଇନରେ ବର୍ତ୍ତମାନ ଚାହିଁଲେ ଆବେଦନ କରିପାରିବେ। ଆପଣଙ୍କର ଗୁହାରି ଆପଣ ସବୁକିଛି ଅନଲାଇନ୍ ମାଧ୍ୟମରେ ଜଣାଇପାରିବେ। ବର୍ତ୍ତମାନ ମୁଁ ମୋବାଇଲ ସ୍କ୍ରିନ୍କୁ ନେଇଯାଉଛି। ମୋବାଇଲ ଆପଣମାନଙ୍କୁ ଯେମିତି କରିକି ଦେଖେଇବି, ଆପଣ ତାପରେ ପରେ ଆପଣମାନେ ଦେଖିସାରିବା ପରେ ଆପଣ ନିଜ ନିଜ ମୋବାଇଲରେ ସାଙ୍ଗେ ସାଙ୍ଗେ ଆପଣମାନେ ତା କରିନେବେ। ଯେତେ ଜଲ୍ଦି ଆପଣମାନେ କରିବେ, ସେତେ ଜଲ୍ଦି ଆପଣମାନଙ୍କ ରେସ୍ପନ୍ସ ଆସିବ। ଆଉ ଆପଣମାନଙ୍କର ଗୁହାରି ଯେତେବେଳେ ବି ସରକାର ଶୁଣିବେ ବା ଆପଣମାନଙ୍କର ଯେତେ ବି ଆପଣ ଯାହା ବି ଲେଖିବେ, ଯେତେବେଳେ ସରକାର ତାକୁ ଆଇଡେଣ୍ଟିଫାଇ କରିବେ, ତାର 30 ଦିନ ମଧ୍ୟରେ ଆପଣମାନଙ୍କର ପ୍ରାପ୍ୟ ଟଙ୍କା ବା ଯେତେଟା କିସ୍ତିରେ ବି ଆପଣଙ୍କର ବାକି ଅଛି, ଟଙ୍କା ଆପଣମାନେ ପାଇନାହାନ୍ତି, ସେ ସବୁ କିସ୍ତିର ଟଙ୍କା ଆପଣମାନେ ପାଇଯିବେ। ତେବେ ଚାଲନ୍ତୁ, ବର୍ତ୍ତମାନ ମୋବାଇଲ ସ୍କ୍ରିନ୍କୁ ନେଇକି ଆପଣମାନଙ୍କୁ ଡିଟେଲ୍ସ ଦେଖାଇ ଦେଉଛି। ଫାଷ୍ଟ ନିଜ ମୋବାଇଲରେ ଯେକୌଣସି ବ୍ରାଉଜରକୁ ଯାଇକି କ୍ରୋମ୍ରେ ଆପଣମାନେ ସର୍ଚ୍ଚ କରିନିଅନ୍ତୁ ପିଏମ୍ କିଷାନ। ପିଏମ୍ କିଷାନ ସର୍ଚ୍ଚ କରିବା ପରେ ସାମ୍ନାରେ ଯେଉଁ ୱେବସାଇଟ୍ ଆସିବ, ତାକୁ କ୍ଲିକ୍ କରିନେବେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଅଫିସିଆଲ ୱେବସାଇଟ୍ରେ ଆପଣମାନେ ପହଞ୍ଚିଯିବେ। ଏ ଅଫିସିଆଲ ୱେବସାଇଟ୍ରେ ଆପଣମାନେ ଆସିଲା ପରେ ଏଠି ତ ଆପଣମାନେ ଜାଣିଛନ୍ତି ବେନିଫିସିଆରୀ ଷ୍ଟାଟସ୍ କେମିତି ଚେକ୍ କରିବା ପାଇଁ ପଡ଼େ। ତ ଆପଣମାନେ ତଳକୁ ତଳକୁ ସ୍କ୍ରଲ୍ କରିକି ଆସିବେ। ଆସିଲା ପରେ ଆପଣମାନେ ଏଠି ଦେଖିବେ ଗୋଟେ ହେଲ୍ପ ଡେସ୍କର ଅପସନ୍ ଥିବ। ତ ତା ଉପରେ ସିମ୍ପଲି ଆପଣମାନଙ୍କୁ ଟଚ୍ କରିବା ପାଇଁ ପଡ଼ିବ। କରିବା ପରେ ଏଠି ଦେଖୁଥିବେ, ଆପଣମାନଙ୍କୁ ଜୁମ୍ କରିକି ଦେଖାଉଛି, ରେଜିଷ୍ଟର କ୍ୱେରି, ତା ସାଇଡ଼୍ରେ ଅଛି ନୋ ଦ କ୍ୱେରି ଷ୍ଟାଟସ୍। ତ ତା ଉପରେ କ୍ଲିକ୍ ନ କରି ଆପଣମାନେ ରେଜିଷ୍ଟର କ୍ୱେରି, ଯେଉଁଟାକି ଆପଣମାନଙ୍କର କ'ଣ କ୍ୱେରି ବା ଅସୁବିଧା ଅଛି, ସେ ସମ୍ପର୍କରେ ଆପଣମାନେ ରେଜିଷ୍ଟର କରିପାରିବେ, ଯେଉଁଟାକି ଆପଣମାନଙ୍କର ଆଧାର ନମ୍ବର, ଆକାଉଣ୍ଟ ନମ୍ବର ବା ମୋବାଇଲ ନମ୍ବର ଦେଇକି ଆପଣମାନେ ଏଥିରେ କରିପାରିବେ। ତ ନର୍ମାଲି ଆମମାନଙ୍କୁ ସୁବିଧା ହେବ ଆଧାର ନମ୍ବର ଦେବା ପାଇଁ। ତ ଆପଣମାନେ ଯେଉଁମାନେ ବି ଆବେଦନ କରିଥିବେ, ସେମାନେ ନିଜ ନିଜର ଏଠି ଆଧାର ନମ୍ବରକୁ ଦେଇଦେବେ। ଆଧାର ନମ୍ବରକୁ ଦେଇକି ଗେଟ୍ ଡିଟେଲ୍ସ ଉପରେ ଆପଣମାନେ କ୍ଲିକ୍ କରିନେବେ। ତ ଏଇଠି ଆପଣମାନେ ଦେଖୁଥିବେ, ଯେଉଁଟାକି ମୁଁ କରିବା ପରେ ଜଣଙ୍କର ଯାହା ବି ଆସିଲା, ଏଇଠି ଆପଣମାନେ ଦେଖୁଥିବେ, ଯେଉଁଟାକି ଫାଷ୍ଟ ଦେଖନ୍ତୁ, ପ୍ରଥମ କିସ୍ତିରେ ଟଙ୍କା ଯାହାକି ଆସିଛି 17/18/2019ରୁ ଚାଲି ଆସିଛି। ମାତ୍ର ଏପର୍ଯ୍ୟନ୍ତ ସେକେଣ୍ଡ ଇନଷ୍ଟଲମେଣ୍ଟ ବେଳକୁ ଦେଖାଉଛି "Payment stopped by state on the request of district"। ମାତ୍ର କୌଣସି ଦେଖିଲି ଭୁଲ ଭଟକା ନାହିଁ। ଦେଖନ୍ତୁ, ସାଇଡ଼୍ରେ ଆପଣମାନେ ଆଧାର ଷ୍ଟାଟସ୍ ବି ଦେଖୁଥିବେ, ଆଧାର ଭେରିଫାଇ ଅଛି, "Correction is pending at state" ବର୍ତ୍ତମାନ ବି ଦେଖାଉଛି। ମାତ୍ର ବ୍ୟାଙ୍କ ଯଦି ଦେଖିବା, ବ୍ୟାଙ୍କର ସବୁକିଛି, ତାର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଆଉ ବ୍ୟାଙ୍କର ଆଇଏଫ୍ଏସ୍ସି କୋଡ଼୍ ସବୁକିଛି ଭୁଲ ଅଛି। ତ ଏ କ୍ଷେତ୍ରରେ ଆପଣମାନେ ଦେଖୁଥିବେ, ଯେଉଁ ସେକେଣ୍ଡ ଇନଷ୍ଟଲମେଣ୍ଟ ପାଖରୁ ଆଉ କୌଣସି ଇନଷ୍ଟଲମେଣ୍ଟର ଟଙ୍କା ଆସିନି। ମାତ୍ର ବର୍ତ୍ତମାନ ସୁଦ୍ଧା ଲୋକଙ୍କୁ ପ୍ରାୟତଃ ଛଅଟି ସାତଟି କିସ୍ତିର ଟଙ୍କା ମିଳିସାରିଲାଣି। ତେଣୁ ଏଇଠି ଆପଣମାନଙ୍କୁ ଅଭିଯୋଗ କରିବା ପାଇଁ ପଡ଼ିବ, ଗ୍ରିଭେନ୍ସ କରିବା ପାଇଁ ପଡ଼ିବ, ଯେମିତି ଆପଣମାନେ କାଳିଆ ଯୋଜନାରେ ଗ୍ରିଭେନ୍ସ ଫର୍ମ ଆପ୍ଲାଏ କରୁଥିଲେ। ଏଠି ଦେଖୁଥିବେ ଗ୍ରିଭେନ୍ସ ଟାଇପ୍ ରହିଛି, ବିଭିନ୍ନ ବିଭିନ୍ନ ପ୍ରକାର ଅଭିଯୋଗ ଅଛି। ତେଣୁ ଏଇଠି ଆପଣମାନେ ଟ୍ୟାପ୍ କଲେ ଜାଣିପାରିବେ। ଏଇଠି ଆପଣମାନେ ଦେଖୁଥିବେ, ବହୁତ ସମୟରେ ଆପଣମାନଙ୍କ ମଧ୍ୟରୁ କମେଣ୍ଟ କରନ୍ତି କି ଆମର ସାର୍ ଆକାଉଣ୍ଟ ନମ୍ବର ଭୁଲ ରହିଛି, ଯାହାଦ୍ୱାରା କି ଆମେ କ'ଣ କରିବୁ ଜାଣିପାରୁନୁ, ଆକାଉଣ୍ଟ ନମ୍ବର କେମିତି ଚେଞ୍ଜ କରିବୁ। ଦେଖନ୍ତୁ, ଆପଣମାନେ ଅଫଲାଇନ୍ରେ ଯାଇକି ବ୍ଲକରେ ମଧ୍ୟ କୃଷି ଅଧିକାରୀଙ୍କୁ ଦେଖା କରି କରିପାରିବେ। ମାତ୍ର ଜଣେ ଜଣେ ଏମିତି ଆପଣମାନେ ଯଦି ଦେଖା କରିବେ, ସେ ମଧ୍ୟ କରିବା ପାଇଁ ଇଚ୍ଛୁକ ହେବେ ନାହିଁ। ତେଣୁ ଆପଣମାନଙ୍କ ପାଇଁ ଅନଲାଇନ୍ରେ ଯେଉଁଟାକି ସୁବିଧା ଅଣାହେଇଛି, ଆକାଉଣ୍ଟ ନମ୍ବର ଯଦି ଆପଣମାନଙ୍କର ଭୁଲ ଥିବ, କୌଣସି ପ୍ରକାର ଚେଞ୍ଜ କରିବା ପାଇଁ ଚାହୁଁଥିଲେ, ଏଠି ସିମ୍ପଲି ଆକାଉଣ୍ଟ ନମ୍ବର ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣମାନେ ଏଠି ଡେସ୍କ୍ରିପସନ୍ ଦେଖୁଥିବେ, ଡେସ୍କ୍ରିପସନ୍ରେ 500 ୱାର୍ଡ଼ ମଧ୍ୟରେ ଏଠି ଆପଣମାନଙ୍କୁ କିଛି ନା କିଛି ଲେଖିବା ପାଇଁ ପଡ଼ିବ। ତେବେ କ'ଣ ଲେଖିବେ? ଆପଣଙ୍କର ପୁରା ନାମ, ଆପଣ ଯେ ମୁଁ ଓଡ଼ିଆରେ ଜଷ୍ଟ କହୁଛି, ଆପଣମାନେ ତାକୁ ପରବର୍ତ୍ତୀ ସମୟରେ ଟ୍ରାଏ କରିବେ ଇଂଲିଶରେ ତାକୁ ଲେଖିବା ପାଇଁ କି ମୋର ନାମ ହେଉଛି ଅମୁକ, ମୁଁ ଜଣେ ଯୋଗ୍ୟ ଚାଷୀ, ମୋର ଭୁଲବଶତଃ ମୁଁ ଯେତେବେଳେ ଆବେଦନ କଲି, ମୋର ରଙ୍ଗ ନମ୍ବର ଦେଇଦେଇଥିଲି ଆକାଉଣ୍ଟ ନମ୍ବରଟି ବା ମୋର IFSC code ଭୁଲ ଥିଲା, ମୋର କରେକ୍ଟ ଆକାଉଣ୍ଟ ନମ୍ବରଟି ହେଉଛି ଏଇଟା ଏବଂ IFSC code ଏଇଆ, ବ୍ରାଞ୍ଚ ଏଇଆ। ଆପଣମାନଙ୍କର ଯଦି ଏଇ ଗୋଟେ ଆକାଉଣ୍ଟ ନମ୍ବର ଉପରେ ଯଦି କେବଳ ଇସ୍ୟୁ ଅଛି, ସେମିତି ଆପଣମାନେ କରେକ୍ଟଟାକୁ ଲେଖିକି ଆପଣମାନେ ଏଥିରେ କରିକି ଆପଣମାନେ ତଳେ ଦେଖିବେ, ଏଇଠି ଗୋଟେ ଥିବ 2 ପ୍ଲସ୍ 7ର ଯେଉଁଟା ସମ୍ ଆସିବ। ଏଇଠି ଆପଣ ଯୁକ୍ତ ଦେବ, କେତେବେଳେ ବିୟୋଗ ଦେବ, ତାକୁ କରିକି ଆପଣମାନେ ବାସ୍ ନର୍ମାଲି ସବମିଟ୍ କରିଦେବେ। ବହୁତ ଇଜି ପ୍ରୋସେସ୍। ତେଣୁ ଆପଣମାନଙ୍କର ଯଦି ଆକାଉଣ୍ଟ ନମ୍ବର ଭୁଲ ନଥାଇକି ଆପଣମାନଙ୍କର ଆଉ କିଛି ଅସୁବିଧା ରହିଛି, ଯେମିତିକି ଅନଲାଇନ୍ରେ ଆପଣମାନେ ଆବେଦନ କରିଛନ୍ତି, ମାତ୍ର ବହୁତ ସମୟ ହେଲାଣି, ଆପଣଙ୍କର ପେଣ୍ଡିଂ ଶୋ କରୁଛି, କୌଣସି ପ୍ରକାରର ତା ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉନି ବା ରିଜେକ୍ଟ ହେଉନି କି ଆପଣଙ୍କୁ ଏପ୍ରୁଭ୍ କରାଯାଉନି, ତାହେଲେ ସେଥିପାଇଁ ତା ଉପରେ କ୍ଲିକ୍ କରିପାରିବେ। ଇନଷ୍ଟଲମେଣ୍ଟ not receive, ଯେଉଁଟାକି ଆମର ଏଇ ଯେଉଁ ହିତାଧିକାରୀ ଯିଏ, ତାଙ୍କ ସାଙ୍ଗରେ ଅସୁବିଧା ହେଇଛି, ସବୁ କିଛି ଠିକ୍ ଅଛି, ମାତ୍ର ଇନଷ୍ଟଲମେଣ୍ଟ, ପରବର୍ତ୍ତୀ ଇନଷ୍ଟଲମେଣ୍ଟ ଗୁଡ଼ିକର ଟଙ୍କା ଆସୁନି ବା ଏମିତି ହେଉଛି ସରକାରଙ୍କ ତରଫରୁ ବହୁତ ଲୋକଙ୍କୁ ଟଙ୍କା ଆସୁଛି କିନ୍ତୁ ଟ୍ରାଞ୍ଜାକ୍ସନ୍ ଫେଲ୍ଡ ହେଇଯାଉଛି, ବିଭିନ୍ନ କାରଣ ଥାଉଛି, ଯେଉଁଟାକି IFSC code ଭୁଲ ଥିଲେ, ତାହେଲେ ସେ କ୍ଷେତ୍ରରେ ଆପଣ ଟ୍ରାଞ୍ଜାକ୍ସନ୍ ଫେଲ୍ଡ ଉପରେ କ୍ଲିକ୍ କରିବେ। ତାପରେ ସେଠି ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ଲେଖିବା ପାଇଁ ପଡ଼ିବ। ପ୍ରୋବ୍ଲେମ୍ ଇନ୍ ଆଧାର କରେକ୍ସନ୍, ଯଦି ଆପଣମାନଙ୍କର ଆଧାର ଭୁଲ ଅଛି, ତାହେଲେ ଆପଣ ନର୍ମାଲି ଆଧାର କରେକ୍ସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଏଠି ଆପଣଙ୍କର ନାମ ଲେଖିବେ, ମୋ ପୁରା ନାମ ଏଇଆ, ମୋ ଆଡ୍ରେସ୍ ଏଇଆ, ମୁଁ ଜଣେ ଯୋଗ୍ୟ ଚାଷୀଟେ, ମୋର ଆଧାର ନମ୍ବର ଭୁଲ ରହିଯାଇଥିଲା, ଯେଉଁଟାକି ଆବେଦନ କରିବା ସମୟରେ, ମୋର କରେକ୍ଟ ଆଧାର ହେଉଛି ଏଇଆ ଏଇଆ ଏଇଆ। ଆପଣ ଲେଖିକି କରେକ୍ଟ ଜିନିଷଟାକୁ ଏଥିରେ ଆପଣମାନେ ଲେଖିକି 500 ୱାର୍ଡ଼ ଦେଇଛି, ବହୁତ କିଛି ଲେଖିବା ପାଇଁ ବି ପଡ଼ିବ ନାହିଁ। ଆପଣଙ୍କର ଜଷ୍ଟ ନର୍ମାଲି ଯେଉଁ ଜିନିଷ ଉପରେ କରେକ୍ସନ୍ କରିବା ପାଇଁ ଚାହୁଁଥିବେ, ତାହା ଲେଖିକି ଆପଣମାନଙ୍କୁ ବାସ୍ ନର୍ମାଲି ଏଠି ଯାହା ବି ପ୍ଲସ୍ ଦେଇଥିବ କି ମାଇନସ୍ ଦେଇଥିବ, ତାକୁ କରିକି ସବମିଟ୍ କରି ଦେବା ପାଇଁ ପଡ଼ିବ। ତାପରେ ଲାଷ୍ଟରେ ଆଉ ଗୋଟେ ପଏଣ୍ଟ ଥିଲା, ତାକୁ ବି ଦେଖିବା। ଜେଣ୍ଡର is not correct. ଆପଣଙ୍କର ଜେଣ୍ଡରକୁ ନେଇକି ଯଦି କୌଣସି ମେଲ୍ ଫିମେଲ୍କୁ ନେଇକି ବି ଅସୁବିଧା ଥିବ, ତାହେଲେ ବି ଆପଣମାନଙ୍କର ଇସ୍ୟୁ ହେବ, ଯେଉଁଟାକି ଟଙ୍କା ନ ଆସିପାରେ। ତେଣୁ ତାକୁ ମଧ୍ୟ କ୍ଲିକ୍ କରିକି ଆପଣମାନେ କରିପାରିବେ। ତେବେ ମୁଁ ମୋର ଯେଉଁଟା ଅଛି, ମୁଁ ତାକୁ କରିନେଉଛି। ଇନଷ୍ଟଲ୍ not receipt ଯେହେତୁ ହେଇଛି, ତେଣୁ ତାକୁ ନେଇକି ମୁଁ ବର୍ତ୍ତମାନ ଆବେଦନ କରିଦେଉଛି। ଆପଣମାନେ ବି ବୁଝିପାରିଥିବେ ଆଶା କରୁଛି। କିଛି ଯଦି ଏ ଉପରେ ଡାଉଟ୍ ଥାଏ, ତାହେଲେ ଆପଣମାନେ ତଳେ କମେଣ୍ଟ କରିକି ମୋତେ ପଚାରିପାରିବେ। ତ ଫାଷ୍ଟ ମୁଁ କରିଦେଉଛି। ତାପରେ ଆପଣମାନେ ଯେତେବେଳେ ଆବେଦନ କରିସାରିବା ପରେ ଆପଣଙ୍କର ଯେଉଁ ଏଇଟା ଆବେଦନ କଲେ, ତା କେତେ ଦୂର ସକ୍ସେସଫୁଲ୍ ହେଲା କି ନାହିଁ, କେମିତି ଚେକ୍ କରିବେ, ଜଷ୍ଟ ମୁଁ ଆଗକୁ ଆପଣମାନଙ୍କୁ ବତେଇ ଦେଉଛି। ତ ଫ୍ରେଣ୍ଡସ୍, ଆବେଦନ ଆପଣମାନେ କରିସାରିବା ପରେ ଆପଣମାନଙ୍କୁ ରେଜିଷ୍ଟର କ୍ୱେରି ଉପରେ ମୁଁ କ୍ଲିକ୍ କରି କହିଥିଲି ଆବେଦନ କରିବା ପାଇଁ, ଯେଉଁଟାକି ଆପଣମାନଙ୍କୁ କହିଥିଲି ଆଧାର ନମ୍ବର, ଆକାଉଣ୍ଟ ନମ୍ବର ବା ମୋବାଇଲ ନମ୍ବର ଦେଇକି ଆପଣମାନେ କରିପାରିବେ। ଆବେଦନ କରିସାରିବା ପରେ ସାଇଡ଼୍ରେ ଆଉ ଗୋଟେ ଅପସନ୍ ଦେଖୁଥିବେ, ନୋ ଦି କ୍ୱେରି ଷ୍ଟାଟସ୍। ଆପଣ ଯେଉଁ କ୍ୱେରି କଲେ ବା ଯେଉଁ ଅଭିଯୋଗ କଲେ, ତାହା କେତେ ଦୂର ଗଲା, ତା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ୱେରି ଷ୍ଟାଟସ୍ ଉପରେ କ୍ଲିକ୍ କଲେ ଆପଣମାନେ ଯେତେବେଳେ ଆବେଦନ କରିଥିବେ, ସେତେବେଳେ ଆପଣଙ୍କୁ ଗୋଟେ କ୍ୱାରି ID ମିଳିଥିବ, ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରରେ ହେଉ ବା ଆପଣଙ୍କୁ ସେଇଠି ଶୋ କରିଥିବ ବା ଆଧାର ନମ୍ବର, ଆକାଉଣ୍ଟ ନମ୍ବର ବା ମୋବାଇଲ ନମ୍ବର, ଆପଣ ଯେକୌଣସି ଦେଇକି ଆପଣମାନେ ଏଠି ଚେକ୍ କରିପାରିବେ। ତ ବର୍ତ୍ତମାନ ମୁଁ ଏଠି ଗୋଟେ ଚେକ୍ କରିନେଉଛି, ଜଷ୍ଟ ଆପଣମାନଙ୍କୁ ଶୋ କରିବା ପାଇଁ। ମୁଁ ଆବେଦନ କରିନି ଏଯାଏଁ, ମାତ୍ର ବର୍ତ୍ତମାନ ସେଇ ଆଧାରକୁ ଦେଇକି ମୁଁ ଜଷ୍ଟ ଚେକ୍ କରିନେଉଛି। ଦେଖୁଥିବେ, ଲେଖୁଛି "Enter valid query ID number", କାରଣ ଏଇ ଆଧାର ନମ୍ବରରୁ ମୋର କୌଣସି ପ୍ରକାର କ୍ୱେରି ଏଯାଏଁ ସବମିଟ୍ କରାହେଇନି। ତେଣୁ ଆପଣମାନେ ଆବେଦନ କରିସାରିବା ପରେ ଯେଉଁ ଆଧାର ନମ୍ବରକୁ ନେଇକି ଆପଣମାନେ ଆବେଦନ କରିଛନ୍ତି, ସେ ଆଧାର ନମ୍ବରକୁ ଏଠି ଦେଇକି ଡିଟେଲ୍ସ ଆପଣମାନେ ଚେକ୍ କରିପାରିବେ, ତାହା କେତେ ଦୂର ଭେରିଫାଇ ହେଲା ବା ଭେରିଫାଇ ହେଲାନି ବା କୌଣସି ଅଧିକାରୀ ତା ଉପରେ ଯାଞ୍ଚ କଲେ ନା ନାହିଁ। ତେଣୁ ଦେଖନ୍ତୁ, ଯାହା ବି ସରକାରଙ୍କ ଦ୍ୱାରା ଅନଲାଇନ୍ର ମାଧ୍ୟମ ଅଣାହେଇଛି, ନିଶ୍ଚିତ ଭାବରେ ଏହା ସଫଳ ରୂପେ କାର୍ଯ୍ୟକାରୀ କରିବ ବୋଲି ମୋର ଆଶା। କାରଣ ଯାହାର ବି ପ୍ରୋବ୍ଲେମ୍ ରହିଛି, ଆପଣମାନେ ଡିଟେଲ୍ସ ରେଜିଷ୍ଟର କ୍ୱେରି ଉପରେ କ୍ଲିକ୍ କରିକି ଆପଣମାନେ ଡିଟେଲ୍ସ ଆପଣମାନେ ଲେଖନ୍ତୁ, କ'ଣ କ'ଣ ଆପଣଙ୍କର ଭୁଲ ଅଛି, କ'ଣ ଆପଣମାନେ ସଂଶୋଧନ କରିବା ପାଇଁ ଚାହୁଁଛନ୍ତି, ଯାହାଦ୍ୱାରା କି ଆପଣ ଯଦି ପ୍ରକୃତରେ ଚାଷୀଟେ ହେଇଥିବେ, ନିଶ୍ଚିତ ଭାବରେ ଆପଣମାନେ ଟଙ୍କା ପାଇବାକୁ ଆପଣଙ୍କୁ କେହି ବି ରଖିପାରିବେନି। ନିଶ୍ଚିତ ଭାବରେ ଆପଣମାନେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ତରଫରୁ ଟଙ୍କା ଆପଣମାନେ ପାଇପାରିବେ। ଯଦି କିଛି ଡାଉଟ୍ ଥାଏ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରିବେ ଏବଂ ପରବର୍ତ୍ତୀ ଭିଡ଼ିଓରେ ଆପଣମାନେ ଆଉ ଯଦି କିଛି ଇସ୍ୟୁ ରହିଛି, ମୁଁ ତାକୁ କଭର କରିବା ପାଇଁ ଚେଷ୍ଟା କରିବି। କିଛି ବି ଡାଉଟ୍ ଥିଲେ ଆପଣମାନେ କମେଣ୍ଟ କରନ୍ତୁ, ରିପ୍ଲାଏ ଦେବା ପାଇଁ ମୁଁ ଚେଷ୍ଟା କରିବି। Thank you.